ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଏନ୍ ବୀରେନ ସିଂ ଲଗାତାର ଦ୍ୱିତୀୟ ଥର ପାଇଁ ହେବେ ମଣିପୁରର ମୁଖ୍ୟମନ୍ତ୍ରୀ। ବିଜେପି ବିଧାୟକ ଦଳ ବୈଠକରେ ସର୍ବସମ୍ମତି କ୍ରମେ ନିର୍ବାଚିତ ହେଲେ ବୀରେନ ସିଂ। ଉତ୍ତରାଖଣ୍ଡ ବିଜେପି ବିଧାୟକ ଦଳର ବୈଠକ ସୋମବାର। ଦେଶରେ କମିବାରେ ଲାଗିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 1761 ଜଣ ନୂଆ ସଂକ୍ରମିତ ଚିହ୍ନଟ, ଆଉ 127 ଜଣଙ୍କର ମୃତ୍ୟୁ। ଦିଆ ସରିଲାଣି 181 କୋଟି ଡୋଜ ଟିକା। 25 ଦିନରେ ପହଞ୍ଚିଲା ୟୁକ୍ରେନ ଯୁଦ୍ଧ। ରୁଷର ବୋମାମାଡ଼ରେ ମାରିଓପୋଲରେ ଷ୍ଟିଲ ପ୍ଲାଣ୍ଟ ବିଧ୍ୱସ୍ତ, 228 ଜଣଙ୍କର ମୃତ୍ୟୁ। ପୁଟିନଙ୍କ ସହ ବ୍ୟାପକ ଶାନ୍ତି ଆଲୋଚନା ପାଇଁ ପ୍ରସ୍ତାବ ଦେଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଦିଲ୍ଲୀରେ 3 ଦିନିଆ ଭୂଗର୍ଭୀୟ ଦିବସ ଉଦ୍ଘାଟିତ। ଉଦ୍ଘାଟନ କଲେ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। କେରଳର ମାଲାପୁରମରେ ଭୁଶୁଡ଼ିଲା ଷ୍ଟାଡିୟମ, 700ରୁ ଉର୍ଦ୍ଧ୍ୱ ଆହତ। ବିହାରରେ ପୁଣି ବିଷାକ୍ତ ମଦ ବିଭୀଷିକା। ବାଙ୍କାରରେ 6, ଭାଗଲପୁରରେ 4 ଓ ମାଧପୁରାରେ 3 ଜଣଙ୍କର ମୃତ୍ୟୁ। ତଦନ୍ତ ପାଇଁ ନିର୍ଦ୍ଦେଶ। ହିଜାବ ମାମଲାରେ ରାୟ ଦେଇଥିବା କର୍ଣ୍ଣାଟକ ହାଇକୋର୍ଟର 3 ଜଣ ବିଚାରପତିଙ୍କୁ ହତ୍ୟା ଧମକ ପରେ ବଢାଗଲା ସୁରକ୍ଷା। ୱାଇ ସ୍ତରୀୟ ସୁରକ୍ଷା ପ୍ରଦାନ ପାଇଁ ସରକାରଙ୍କ ନିଷ୍ପତ୍ତି। ସଂକ୍ଷେପରେ ରାଜ୍ୟ ଖବର। ବାଙ୍କି ବୈଦେଶ୍ୱର ଥାନା ଚଢେଇବନ୍ଧ ଗ୍ରାମରେ ରାଜନୈତିକ ହିଂସାକାଣ୍ଡ। 5 ଜଣ ମହିଳାଙ୍କ ସମେତ 15 ଜଣ ଆହତ। 8ଟି ମୋଟର ସାଇକେଲ ଚୁରମାର, ଦୋକାନ ଘର ପୋଡି ଓ ଭଙ୍ଗାରୁଜା। ଉତ୍ତେଜନା ଯୋଗୁଁ ଏକ ପ୍ଲାଟୁନ ଫୋର୍ସ ମୁତୟନ, 10 ଗିରଫ। ହୋଲି ଖେଳକୁ ନେଇ ଶୋଭାଯାତ୍ରା ବେଳେ ଘଟିଥିଲା ଗଣ୍ଡଗୋଳ। ସାଇବର ଅପରାଧୀଙ୍କ କାରସାଦି। କଟକର ଜଣେ ପ୍ରଫେସରଙ୍କ ଠାରୁ 3,99,000 ଟଙ୍କା ଠକେଇ। ବିଏସ୍ଏନ୍ଏଲ୍ କର୍ମଚାରୀ ବୋଲି କହି ସିମ୍ କାର୍ଡ ଅପଡେଟ୍ କରିବା ନାଁରେ ଠକେଇ ଅଭିଯୋଗରେ ଦୀପକ ଦାସଙ୍କୁ ଗିରଫ କଲା ସାଇବର ଥାନା ପୋଲିସ। 1 ଲକ୍ଷ ଟଙ୍କା, 36ଟି ଏଟିଏମ୍ କାର୍ଡ, 11ଟି ମୋବାଇଲ, ବିଭିନ୍ନ କମ୍ପାନୀର 116ଟି ସିମ୍ କାର୍ଡ ଜବତ। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା କନକନା ଗାଁରେ ଅଘଟଣ। ରାସ୍ତା କାମ ପାଇଁ ରଖାଯାଇଥିବା ପିଚୁ କଡେଇରେ ପଡି 3 ଜଣ ଶିଶୁ ଗୁରୁତର, ଝୁମ୍ପୁରା ଡାକ୍ତରଖାନାରେ ଭର୍ତ୍ତି। ୱେବ୍ ଚ୍ୟାନେଲ କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟା ମାମଲା। ନ୍ୟାୟ ଦାବି କରି ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ମୃତ ମାନସଙ୍କ ମା ଯମୁନା ସ୍ୱାଇଁ। ଧର୍ମଶାଳାର ଶଙ୍ଖାରିଡିହ ନିକଟ 16 ନମ୍ବର ଜାତୀୟ ରାଜପଥରୁ ଉଦ୍ଧାର ହେଲା ମାନସଙ୍କ ମୋବାଇଲ। ପଖାଳ ଦିବସ ପାଳନ। ପଖାଳ ଖାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ପଖାଳ ମୋର ପ୍ରିୟ ଖାଦ୍ୟ। ରାଜ୍ୟବାସୀଙ୍କୁ ଜଣାଇଲେ ଶୁଭେଚ୍ଛା। 1.5 କୋଟି ଟଙ୍କା ଠକେଇ। ନୋଏଡାରୁ ଠକ ହିମାଂଶୁ ଭଣ୍ଡାରୀକୁ ଗିରଫ କଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା, ରାଜ୍ୟର 10ଟି ଜିଲ୍ଲାରେ ବର୍ଷା ସମ୍ଭାବନା। ମାଲକାନଗିରି, ରାୟଗଡ଼ା, କୋରାପୁଟ, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, ଗଜପତି ଓ କନ୍ଧମାଳ ଜିଲ୍ଲାରେ ହୋଇପାରେ ମଧ୍ୟମ ଧରଣର ବର୍ଷା। ଦାବି ପୂରଣ ନହେଲେ ଆଗାମୀ ଦିନରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଜଳଯୋଗାଣ କ୍ଷେତ୍ରରେ କାର୍ଯ୍ୟରତ ହଜାର ହଜାର ସ୍ଥାୟୀ ଓ ଅସ୍ଥାୟୀ କର୍ମଚାରୀ। ରବିବାର ଦିନ ପୁରୀ ୱାଟର ୱାର୍କସ ରୋଡ ସ୍ଥିତ ଜୀବନ କ୍ଲବ ପରିସରରେ ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଦୀର୍ଘ 15 ବର୍ଷ ଧରି ସରକାରଙ୍କ ନିକଟରେ ପଡି ରହିଥିବା ଦାବିଗୁଡ଼ିକ ଅବିଳମ୍ବେ ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ, ପଞ୍ଚାୟତିରାଜ ମନ୍ତ୍ରୀ ଓ 5ଟି ସଚିବଙ୍କୁ ଅନୁରୋଧ କରାଯାଇଥିଲା। ସଂଘର କର୍ମକର୍ତ୍ତାମାନେ ଅଭିଯୋଗ କରିଥିଲେ ଯେ 1993 ମସିହା ଏପ୍ରିଲ 12 ତାରିଖ ପରେ ନିୟୋଜିତ ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ, ଏସିଏମ୍ ଓ ଠିକା କର୍ମଚାରୀମାନଙ୍କୁ ସର୍ବନିମ୍ନ ଦୈନିକ ମଜୁରୀ ଦିଆଯିବା, ସମସ୍ତ ବର୍ଗର କର୍ମଚାରୀମାନଙ୍କୁ ସାମାଜିକ ନିରାପତ୍ତା ପ୍ରଦାନ ପୂର୍ବକ ପେନସନଭୁକ୍ତ କରିବା, ବିଭାଗୀୟ କର୍ମଚାରୀମାନଙ୍କ ପଦୋନ୍ନତି ତଥା କ୍ୟାଡର ରୁଲ ସଂଶୋଧନ କରିବା ଆଦି ମୌଳିକ ଦାବିଗୁଡ଼ିକ ଦୀର୍ଘ ଦିନରୁ ସରକାରଙ୍କ ନିକଟରେ ଉପସ୍ଥାପନ କରାଯାଇଥିଲେ ମଧ୍ୟ ସରକାର ଦାବି ପୂରଣ ପ୍ରତି ଚରମ ଉଦାସୀନତା ପ୍ରକାଶ କରୁଛନ୍ତି। ତେଣୁ ଏହାର ପ୍ରତିବାଦରେ ଆସନ୍ତା ଏପ୍ରିଲ 8 ତାରିଖ ଶୁକ୍ରବାର ଦିନ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଗଣଧାରଣା ଦିଆଯିବ ଏବଂ ସରକାର ଏହାର 20 ଦିନ ମଧ୍ୟରେ ସମସ୍ତ ସମସ୍ୟାର ସମାଧାନ ନ କଲେ ମେ ମାସ 13 ତାରିଖ ଶୁକ୍ରବାର ମଧ୍ୟରାତ୍ରିରୁ ରାଜ୍ୟବ୍ୟାପୀ ଜଳ ଯୋଗାଣ ବନ୍ଦ କରାଯିବା ପାଇଁ ନିଷ୍ପତ୍ତି ନିଆଯିବାକୁ ବୈଠକରେ ସ୍ଥିରୀକୃତ ହୋଇଛି। ଏହି ବୈଠକରେ ସଂଘର ରାଜ୍ୟ ସଭାପତି ହୃଷିକେଶ ସେଠୀ, ରାଜ୍ୟ ସାଧାରଣ ସମ୍ପାଦକ ମନୋଜ କୁମାର ମହାନ୍ତି, କାର୍ଯ୍ୟକାରୀ ସଭାପତି ଶେଷଦେବ କାଣ୍ଡ, କବିରାଜ ସାହୁ, ଉପସଭାପତି ଡମ୍ବରୁଧର ସାହୁ, ସାଂଗଠନିକ ସଭାପତି ସୀମାଞ୍ଚଳ ପଣ୍ଡା, ସଂଗଠନ ସଂଗଠକ ଅକ୍ଷୟ ବେହେରା, ନଗେନ ପାଢୀ, କାର୍ଯ୍ୟାଳୟ ସମ୍ପାଦକ ଯଯାତି କେଶରୀ ନାୟକ, ପୁରୀ ଖଣ୍ଡ ସମ୍ପାଦକ କେ ଶଙ୍କର, ଶାଖା ସମ୍ପାଦକ ଅଭିରାମ ମହାପାତ୍ର, ଉପଦେଷ୍ଟା ଦିଗମ୍ବର ପ୍ରଧାନ, ଘନଶ୍ୟାମ ଚୌଧୁରୀ, ଖଗେଶ୍ୱର ବେହେରା, ସୁଶାନ୍ତ କୁମାର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହାଛଡ଼ା ରାଜ୍ୟର 30ଟି ଜିଲ୍ଲାର ଜିଲ୍ଲା ସମ୍ପାଦକମାନେ ମଧ୍ୟ ଯୋଗ ଦେଇଥିଲେ। ଜଳଯୋଗାଣ କର୍ମଚାରୀଙ୍କ ଦୀର୍ଘଦିନର ଦାବି ସହୃଦୟତାର ସହ ବିଚାର କରି ପୂରଣ କରିବା ପାଇଁ ବୈଠକରେ କର୍ମକର୍ତ୍ତାମାନେ ସରକାରଙ୍କୁ ନିବେଦନ କରିଥିଲେ। ପେଣ୍ଠକଟାର 35 ବର୍ଷୀୟ ଯୁବକ ଇ ସତୀଶ କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ତାଙ୍କର ଚିକିତ୍ସା ବାବଦରେ ପ୍ରାୟ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସତୀଶଙ୍କ ଚିକିତ୍ସା ପାଇଁ ସହାୟତା ନିମନ୍ତେ ଆଗେଇ ଆସିଛନ୍ତି ପେଣ୍ଠକଟା ଅଞ୍ଚଳର ଗରିବ ଅଧିବାସୀ, ମତ୍ସ୍ୟଜୀବୀ, ଲାଇଫ ଗାର୍ଡ ଓ ଉଠା ଦୋକାନୀ। ଭୁବନେଶ୍ୱରର ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷ ଚିକିତ୍ସା ପାଇଁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାଇଦେବା ପରେ ବଦାନ୍ୟ ବସ୍ତିର ବାସିନ୍ଦାମାନଙ୍କ ଠାରୁ ସହାୟତା ଭିକ୍ଷା କରାଯାଇଛି। ସତୀଶଙ୍କ କିଡନୀ ପ୍ରତିରୋପଣ ପାଇଁ ପେଣ୍ଠକଟା ଅଞ୍ଚଳର ମତ୍ସ୍ୟଜୀବୀ, ଉଠା ଦୋକାନୀ, ଲାଇଫ ଗାର୍ଡ ଓ ଅନ୍ୟ ବାସିନ୍ଦାମାନେ 6.5 ଲକ୍ଷ ଟଙ୍କା ସଂଗ୍ରହ କରି ସତୀଶଙ୍କ ପରିବାରକୁ ଦାନ କରିଛନ୍ତି।
ପେଣ୍ଠକଟା ଅଞ୍ଚଳର ଇ ସତୀଶ ନାମକ ଜଣେ ଯୁବକ, 30-35 ବର୍ଷ ତାଙ୍କର ବୟସ ଏବଂ ତାଙ୍କର କିଡ଼ନୀ ଖରାପ ହେଇଯାଇଛି। ତାଙ୍କ ବାପା ଚେଷ୍ଟା କରୁଥିଲେ କିଡ଼ନୀ ଗୋଟେ ଦେବା ପାଇଁ ତାଙ୍କୁ। ସେ ବର୍ତ୍ତମାନ ବିଶାଖାପାଟଣାରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ବାପା ଚେଷ୍ଟା କରୁଥିଲେ ଗୋଟେ କିଡ଼ନୀ ଦେବା, କିନ୍ତୁ ବାପାଙ୍କ ବୟସ 60 ହେଇଥିବ। ଡାକ୍ତର କହୁଛନ୍ତି ବାପାଙ୍କ କିଡ଼ନୀଟା ନେଲେ ବାପ ପୁଅ ଦୁଇ ଜଣଙ୍କ ପାଇଁ ଅସୁବିଧା ହେବ। ତେଣୁକରି ତାଙ୍କର ପ୍ରାୟ ପାଖାପାଖି 15-20 ଲକ୍ଷ ଟଙ୍କା, 25 ଲକ୍ଷ ଟଙ୍କା ଖର୍ଚ୍ଚ ହେବ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁକା। ଗରିବ ଲୋକ ସିଏ। ଯାହା ହଉ, ମୁଁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରିବି ପେଣ୍ଠକଟା ଅଞ୍ଚଳର ମତ୍ସ୍ୟଜୀବୀ, ଲାଇଫ୍ ଗାର୍ଡ଼, ମୁକ୍ତା ଭାଇ, ଶଙ୍ଖମାଳି ଚୁଡ଼ି ଦୋକାନୀ ମହାସଂଘ, ମାଲିସବାଲା, ଓଟୋ ଘୋଡ଼ା ସମସ୍ତ ବ୍ୟବସାୟୀମାନେ ତାଙ୍କ ହାତରୁ ଚାନ୍ଦା ଆଦାୟ କଲେ। ମତ୍ସ୍ୟଜୀବୀମାନେ ଦିନକର ଡଙ୍ଗା ପଇସା ଦେଇଦେଲେ ମତ୍ସ୍ୟଜୀବୀମାନେ ଏବଂ ମତ୍ସ୍ୟଜୀବୀମାନେ ପେଣ୍ଠକଟା ପଟୁ 6 ଲକ୍ଷ ଟଙ୍କା, ଚକ୍ରତୀର୍ଥ ବ୍ୟବସାୟୀ ମହାସଂଘ 22,500, ଏମିତି ଆଜି ସୁଦ୍ଧା 6,22,500 କଲେକ୍ସନ୍ ହେଇଛି ଏବଂ ଆଗକୁ ମଧ୍ୟ ଆହୁରି ଆମେ କଲେକ୍ସନ୍ କରିବୁ।
ଆଉ ଜି ଦେହ ଭଲ ନାହାନ୍ତି, ଦେହ କିଡ଼ନୀରେ ଖରାପ ହେଲା। ଆଉ 6 ଲକ୍ଷରେ ପେଣ୍ଠକଟା ଡୋନେସନ୍ କରିଛନ୍ତି। ଆଉ ମହାସଂଘର ଅଛନ୍ତି, ଶଙ୍ଖ ସଂଘର ଅଛନ୍ତି, ସବୁ 22,500 ଟଙ୍କା ଡୋନେସନ୍ କରିଛନ୍ତି। ଆଉ କେତେ ଟଙ୍କା ହେଲା ଆମକୁ ଜାଣିନାହାନ୍ତି। ବହୁତ ପଇସା ହେଇଯିବି, 30 ଲକ୍ଷ 40 ଲକ୍ଷ ହେଇଯିବି। ତ ଆପଣଙ୍କର ସାହାଯ୍ୟ କରନ୍ତୁ।
ఆఫ్ ఆల్ మీకు అందరికీ ధన్యవాదములు. మీ అందరు చూసుంటారు, ఈ సతీష్ ఎవరైతే మన పెంటకోట పంపనితే బరపలో ఉన్నారో ఈ సతీష్ గురించి ఇప్పుడు మన డాక్టర్ గారు ఏదైతే చెప్పారో, రెండు కిడ్నీలు అతను ఫెయిల్యూర్ అయిపోయి, ఆ ఫెయిల్యూర్ అయిపోయిన వల్ల అతని కిడ్నీలు ఇప్పుడు రెండు తగలాలంటే దగ్గర దగ్గరికి 20 నుంచి 30 లక్షల రూపాయలు ఖర్చు అవుతుంది. కాకపోతే అంత బడ్జెట్ వాళ్ళకి లేదు. వాళ్ళు ఆల్మోస్ట్ వాళ్ళ ఇంట్లో ఖర్చు పెట్టి వాళ్ళకి ఇంకా ఆర్థిక పరిస్థితి చాలా ఖరాబ్ అయిపోవడం వల్ల వాళ్ళు మన పెంటకోట ఆశ్రయం ఇచ్చారు. మన పూరి పెంటకోటలో ముఖ్యంగా మన అప్పలరాజు గారు అయితే ఎవరు ఉన్నారో వీళ్ళందరూ లీడింగ్షిప్లో ఒక 6 లక్షల రూపాయలు కలెక్షన్ చేశారు. అలాగే మన ఈరోజు చక్రతీర్థ బెళ బీచ్ ఉంది, ఏదైతే మీరు చూసుంటారు మన శనిమందిరం దగ్గర, అక్కడికి వచ్చి ఈరోజు మన ప్రతి సంఘం ఏదైతే మన లైఫ్ గార్డ్ సంఘం ఉన్నారు, ముక్త సంఘం ఉన్నారు, అలాగే శంకుచుడి సంఘం ఉన్నది, అలాగే మసాజ్ సంఘం ఉన్నది, జాల్ముడి సంఘం ఉన్నది, అలాగే ఒట్టో సంఘం, ఇలాంటివన్నీ సంఘాలు కలుపుకొని ప్రతి ఒక్కరు వాళ్ళు రోజు ఇన్కమ్ ఏదైతే అవుతుందో ఆ రోజు ఇన్కమ్ ఒక రోజు కోసం అనమాట ఈ సతీష్ కోసం ఒక 22,500 రూపాయలు ఇచ్చారు. వాళ్ళందరికీ కూడా కొంచెం ధన్యవాదములు, కొంచెం గట్టిగా.
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384.
ନୂଆଦିଲ୍ଲୀସ୍ଥିତ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ଶ୍ରୀନିବାସ ବଡ଼ଖଡ଼ିଙ୍କୁ ଶ୍ରୀକ୍ଷେତ୍ରର ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ନାଗରିକ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ଆନୁକୂଲ୍ୟରେ ହୋଟେଲ ହଲିଡେ ରିସର୍ଟ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ସମ୍ବର୍ଦ୍ଧନା ସମାରୋହରେ ପୂର୍ବତନ କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ, ଶ୍ରୀ ସଦାଶିବ ପରିସରର ନିର୍ଦ୍ଦେଶକ ପ୍ରଫେସର ଖଗେଶ୍ୱର ମିଶ୍ର, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଦୁର୍ଗା ପ୍ରସାଦ ଦାସ ମହାପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। କୁଳପତି ବଡ଼ଖଡ଼ିଙ୍କୁ ଏହି ଅବସରରେ ଶ୍ରୀକ୍ଷେତ୍ର ସୂଚନା ପକ୍ଷରୁ ପ୍ରଜ୍ଞା ଗୌରବ ସମ୍ମାନରେ ସମ୍ମାନିତ କରାଯିବା ସହ ଡାକ୍ତର ସନ୍ତୋଷ ମିଶ୍ର ଓ ଡାକ୍ତର ଅର୍ଣ୍ଣବ ପଟ୍ଟନାୟକଙ୍କୁ କରୋନା ଯୋଦ୍ଧା ରୂପେ ସମ୍ମାନିତ କରାଯାଇଥିଲା। ସଂସ୍କୃତ ଭାଷା ପ୍ରଚାରରେ ଅବଦାନ ପାଇଁ ପ୍ରଫେସର ସୂର୍ଯ୍ୟମଣି ରଥ ଓ ପ୍ରଫେସର ଲଳିତ କୁମାର ସାହୁ ସମ୍ମାନିତ ହୋଇଥିଲେ। ଗ୍ଲୋରିଫେଷ୍ଟ, ଉତ୍କଳ ବିଦ୍ୱତ ପରିଷଦ, ଅଭିନନ୍ଦନିକା, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ, ଆପଣଙ୍କ ସେବାରେ, ଭଏସ ଅଫ କମନ ମ୍ୟାନ, ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟି ଓ ଆସୋସିଏସନ ଅଫ ଟ୍ୱିଟର ଆକ୍ଟିଭିଷ୍ଟ ଅନୁଷ୍ଠାନ ପକ୍ଷରୁ ବଡ଼ଖଡ଼ିଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସମାଜସେବୀ ଚକ୍ରଧର ମହାପାତ୍ର ବଡ଼ଖଡ଼ିଙ୍କୁ ସ୍ୱାଗତ କରିଥିଲେ। ଶ୍ରୀ ଶ୍ରୀକ୍ଷେତ୍ର ସୂଚନାର ସାଧାରଣ ସମ୍ପାଦକ ରାଜେଶ କୁମାର ମହାନ୍ତି ସଂସ୍କୃତ ଭାଷାର ପ୍ରଚାର ପାଇଁ ଶ୍ରୀମନ୍ଦିର ସମ୍ମୁଖରେ ଶ୍ରୀ ସଦାଶିବ ପରିସରର ଛାତ୍ରମାନଙ୍କ ଦ୍ୱାରା ଶ୍ରୀମନ୍ଦିରର ଦ୍ୱାରଫିଟା ନୀତି ସମୟରେ ପ୍ରତ୍ୟହ ବେଦଧ୍ୱନିର ବ୍ୟବସ୍ଥା ପାଇଁ ପ୍ରସ୍ତାବ ଦେଇଥିଲେ। ଏହି ଅବସରରେ ୟୁକ୍ରେନ ରୁଷ ଯୁଦ୍ଧରେ ମୃତାହତ ନାଗରିକଙ୍କ ସ୍ମୃତି ପ୍ରତି ସମ୍ମାନ ଓ ବିଶ୍ୱ ଶାନ୍ତି ପାଇଁ 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ମନୋଜ କୁମାର ରଥ। ଶ୍ୟାମ ପ୍ରକାଶ ସେନାପତି, ବିଶ୍ୱନାଥ ମିଶ୍ର ଓ ହେକ୍ଟର ମିଶ୍ର ମଞ୍ଚ ସଞ୍ଚାଳନ କରିଥିଲେ। ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
Utkal ପରିଷଦ ତିରୁପତି ଆନୁକୂଲ୍ୟରେ ମାର୍ଚ୍ଚ 21ରୁ 23 ତାରିଖ ପର୍ଯ୍ୟନ୍ତ ପୁରୀର କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରରେ ଅନୁଷ୍ଠିତ ହେବ ଅକ୍ଷର ପୁରୁଷୋତ୍ତମ ଦର୍ଶନମ ଦର୍ଶନାନ୍ତରୈଃ ସହ ସମ୍ବାଦ ତ୍ରିଦିବସୀୟ ରାଷ୍ଟ୍ରୀୟ ସଂଗୋଷ୍ଠୀ। ଏହି ଐତିହାସିକ ସଂଗୋଷ୍ଠୀରେ 500ରୁ ଅଧିକ ବିଦ୍ୱାନ, ସାଧୁସନ୍ଥ, ଭକ୍ତ ଓ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ। ଅମୃତବାଣୀ ସେବା ପ୍ରତିଷ୍ଠାନ, ଉତ୍କଳ ପରିଷଦ, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ, ଶ୍ରୀ ସଦାଶିବ ପରିସର ଓ ମହର୍ଷି ବ୍ୟାସଦେବ ରାଷ୍ଟ୍ରୀୟ ଗବେଷଣା କେନ୍ଦ୍ର ଭଳି ଅନେକ ଅନୁଷ୍ଠାନ ମଧ୍ୟ ଏହି ସଂଗୋଷ୍ଠୀରେ ସକ୍ରିୟ ଭାବେ ଭାଗ ନେବେ। ଏହି ସଂଗୋଷ୍ଠୀ ସମ୍ପର୍କରେ ଶ୍ରୀ ସଦାଶିବ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜକମାନଙ୍କ ପକ୍ଷରୁ ବିସ୍ତୃତ ସୂଚନା ପ୍ରଦାନ କରାଯାଇଛି। ଆୟୋଜକମାନେ ପ୍ରକାଶ କରିଥିଲେ ଯେ 21 ତାରିଖ ପୂର୍ବାହ୍ନ 10ଟା 15 ମିନିଟରେ ଶ୍ରୀ ସଦାଶିବ ପରିସରର ଶ୍ରୀ ଜୟଦେବ ସଭାଗାରରେ ଉଦ୍ଘାଟନୀ ଅଧିବେଶନ ଅନୁଷ୍ଠିତ ହେବ। ପୁରୀର ଗଜପତି ମହାରାଜା ଦିବ୍ୟସିଂହ ଦେବ ଓ ମହାମହୋପାଧ୍ୟାୟ ସାଧୁ ଭଦ୍ରେଶ ଦାସଜୀ ଉଦ୍ଘାଟନ ଅଧିବେଶନରେ ଯୋଗଦେବେ। ଗଜପତି ମହାରାଜା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି ସଂଗୋଷ୍ଠୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ପ୍ରଥମ ଅଧିବେଶନରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ନୀଳକଣ୍ଠ ପତି ଅଧ୍ୟକ୍ଷତା କରିବେ। ସଂଯୋଜନା କରିବେ ଗୁଜୁରାଟ ଏଲଡି ଆର୍ଟ କଲେଜର ସଂସ୍କୃତ ବିଭାଗ ଅଧ୍ୟକ୍ଷ ଡକ୍ଟର ଗଜେନ୍ଦ୍ର ପଣ୍ଡା। ଦ୍ୱିତୀୟ ଅଧିବେଶନରେ ଆସାମ ସ୍ଥିତ କୁମାର ବର୍ମା ସଂସ୍କୃତ ଏବଂ ପୁରାତନ ଅଧ୍ୟୟନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଦୀପକ ବର୍ମା ଅଧ୍ୟକ୍ଷତା କରିବେ। ତୃତୀୟ ଅଧିବେଶନରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ସଂଗୋଷ୍ଠୀର ବିଭିନ୍ନ ଅଧିବେଶନରେ ବିଶିଷ୍ଟ ବିଦ୍ୱାନମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିବେ। ଏହି ସାମ୍ବାଦିକ ସମ୍ମିଳନୀରେ ଉତ୍କଳ ପରିଷଦ ତିରୁପତିର ସଚିବ professor Gyanaranjan Panda, professor Satyanarayan Acharya, professor Radha Gobinda Tripathi, doctor Somnath Das, doctor Nandighosh Mohapatra ଓ ଡକ୍ଟର ପ୍ରଦୀପ କୁମାର ଦାସ ଉପସ୍ଥିତ ଥିଲେ।
ଅକ୍ଷର ପୁରୁଷୋତ୍ତମ ଦର୍ଶନର ଯିଏ ମହାନ ପ୍ରବକ୍ତା ମହାମହୋପାଧ୍ୟାୟ ସ୍ୱାମୀ ଭଦ୍ରେଶ ଦାସ ମହୋଦୟ ପ୍ରସ୍ଥାନତ୍ରୟୀ ଗ୍ରନ୍ଥର ସ୍ୱାମୀ ନାରାୟଣ ଭାଷ୍ୟ ରଚନା କରିଛନ୍ତି ଏବଂ ଏହି ସ୍ୱାମୀ ନାରାୟଣ ଭାଷ୍ୟ ଗ୍ରନ୍ଥକୁ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସମର୍ପଣ କରିବା ପାଇଁ ଆଜି ପୁରୀ ସହରରେ ତାଙ୍କ ଶିଷ୍ୟମାନଙ୍କ ସହିତ ଉପସ୍ଥିତ ଅଛନ୍ତି। ଏଇଥିପାଇଁ ଉତ୍କଳ ପରିଷଦ ତିରୁପତି ପକ୍ଷରୁ ଏକ ତ୍ରିଦିବସୀୟ ରାଷ୍ଟ୍ରୀୟ ସଂଗୋଷ୍ଠୀର ଆୟୋଜନ କରାଯାଇଛି। ଏହି ରାଷ୍ଟ୍ରୀୟ ସଂଗୋଷ୍ଠୀକୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ମାନନୀୟ କୁଳପତି ଏବଂ ପଦାଧିକାରୀଗଣ। ତେଣୁ ଏହି ତ୍ରିଦିବସୀୟ ରାଷ୍ଟ୍ରୀୟ ସଂଗୋଷ୍ଠୀ ଉତ୍କଳ ପରିଷଦ ତିରୁପତି ତଥା କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରର ସମ୍ମିଳିତ ସହଯୋଗରେ ଆୟୋଜନ କରାଯାଇଛି। ଏହି ତ୍ରିଦିବସୀୟ ସମ୍ମେଳନରେ ପୂର୍ବ ଭାରତର 6ଟି ରାଜ୍ୟରୁ ବିଦ୍ୱାନମାନେ ଯୋଗ ଦେବେ। ଏଥିରେ ଆମ ସହିତ କୁଳାଧିପତି, କୁଳପତି ଏବଂ ବିଶିଷ୍ଟ ସଂସ୍କୃତ ବିଦ୍ୱାନଗଣ ଉପସ୍ଥିତ ରହି 3 ଦିନ ଧରି ଭାଷ୍ୟ ଗ୍ରନ୍ଥ ଉପରେ ଚର୍ଚ୍ଚା କରିବେ, ବିଚାର କରିବେ ଏବଂ ଭାରତୀୟ ଦର୍ଶନ ପରମ୍ପରାରେ ଯେଉଁ ଆଚାର୍ଯ୍ୟଗଣ ଭାଷ୍ୟ ଗ୍ରନ୍ଥ ଲେଖିଛନ୍ତି, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ରାମାନୁଜାଚାର୍ଯ୍ୟ, ନିମ୍ବାର୍କାଚାର୍ଯ୍ୟ ଏବଂ ଯେତେ ଚୈତନ୍ୟ ପ୍ରମୁଖ ଯେତେ ଆଚାର୍ଯ୍ୟ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ଏବଂ ଆଜି ଯେଉଁ ନୂତନ ଭାଷ୍ୟ ଗ୍ରନ୍ଥ ସମର୍ପଣ କରିବା ପାଇଁ ଆମେ ସ୍ଥିର କରିଛୁ ବା ସ୍ୱାମୀ ଏଠି ଉପସ୍ଥିତ ଅଛନ୍ତି ଭଦ୍ରେଶ ଦାସ ମହୋଦୟ, ଏହି ଭାଷ୍ୟ ଗ୍ରନ୍ଥର ବୈଶିଷ୍ଟ୍ୟ, ମହତ୍ଵ ଏବଂ ଭାରତୀୟ ଦର୍ଶନ ପରମ୍ପରା ସହିତ ସ୍ୱାମୀ ନାରାୟଣ ଭାଷ୍ୟ ଗ୍ରନ୍ଥର କ'ଣ ରହିଛି ସମ୍ପର୍କ, କ'ଣ ରହିଛି ସାମ୍ୟ, କ'ଣ ରହିଛି ବୈଷମ୍ୟ ଏବଂ ସମାଜ ପ୍ରତି ତାହା କେତେ ଦୂର ଉପାଦେୟ ହୋଇପାରିବ, ଏ ସମ୍ପର୍କରେ ବିଦ୍ୱାନମାନେ ଆଲୋଚନା କରିବେ।
ଚୈତ୍ର କୃଷ୍ଣ ପ୍ରତିପଦା ତିଥିରେ ପାରମ୍ପରିକ ବିଧିବିଧାନ ଅନୁଯାୟୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ହୋଲି ନୀତି ସମ୍ପନ୍ନ ହୋଇଯାଇଛି। ମଧ୍ୟାହ୍ନ ଧୂପ ବେଶରେ ମହାପ୍ରଭୁଙ୍କୁ 3 ଖଣ୍ଡ ଆଜ୍ଞାମାଳ ଲାଗି କରାଯାଇଥିଲା। ମଧ୍ୟାହ୍ନ ଧୂପ ଶେଷ ହୋଇ ଭିତରେ ପାଣି ପଡି ଦକ୍ଷିଣୀ ଘର ଭୋଗ ସରିବା ପରେ ଦୋଳଗୋବିନ୍ଦ ଭିତର ସିଂହାସନକୁ ବିଜେ କରିଥିଲେ। ପୂଜାପଣ୍ଡା ସେବକ ଦୋଳଗୋବିନ୍ଦ, ଲକ୍ଷ୍ମୀ ଓ ସରସ୍ୱତୀଙ୍କୁ ଆଜ୍ଞାମାଳ ଦେବା ପରେ ମହାଜନ ସେବକମାନେ ଠାକୁର ଠାକୁରାଣୀଙ୍କୁ ହାତରେ ବିଜେ କରାଇ ନେଇ ଝୁଲଣ ମଣ୍ଡପ ତଳେ ଥିବା ବିମାନରେ ବିଜେ କରାଇଥିଲେ। ବିମାନ ବୋର୍ଡମାନଙ୍କ ଦ୍ୱାରା ଚନ୍ଦନ ଚକଡ଼ାକୁ ବିମାନ ନିଆଯାଇଥିଲା। ସେଠାରେ ମୁଦିରସ୍ତ ପ୍ରସାଦ ଲାଗି କରିଥିଲେ ଓ ପୂଜାପଣ୍ଡାଙ୍କ ଦ୍ୱାରା ପଞ୍ଚୋପଚାରରେ ପୂଜା କରାଯାଇ ଶୀତଳ ଭୋଗ ମଣୋହି କରାଯାଇଥିଲା। ମୁଦିରସ୍ତ ଆଲଟ ଚାମର ବନ୍ଦାପନା କରିଥିଲେ। ଏହାପରେ ଠାକୁର ଠାକୁରାଣୀ ବେଣ୍ଟ ନୀତି ସାରି ବଡ଼ଦେଉଳକୁ ବାହୁଡା ବିଜେ କରିଥିଲେ। ସୂଚନାଯୋଗ୍ୟ ଯେ ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କର 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରାର ଶୁଭାରମ୍ଭ ହୋଇଥାଏ। ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ମଦନମୋହନ ଓ ରାମକୃଷ୍ଣ, ଲକ୍ଷ୍ମୀ ସରସ୍ୱତୀ ଏବଂ ପଞ୍ଚ ମହାଦେବଙ୍କ ସହ 21 ଦିନ ଧରି ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିଥାନ୍ତି। ଚନ୍ଦନ ଯାତ୍ରାର ପ୍ରସ୍ତୁତି ସମ୍ପର୍କରେ ପର୍ଯ୍ୟବେକ୍ଷଣ ପାଇଁ ଚୈତ୍ର କୃଷ୍ଣ ପ୍ରତିପଦା ତିଥିରେ ଦୋଳଗୋବିନ୍ଦ, ଲକ୍ଷ୍ମୀ ଓ ସରସ୍ୱତୀ ଚନ୍ଦନ ଚକଡ଼ାକୁ ବିଜେ କରିବାର ବିଧି ରହିଛି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
ଅଗ୍ରଣୀ ବୌଦ୍ଧିକ ଅନୁଷ୍ଠାନ ବୋଧିଚକ୍ରର ମାସିକ ଅଧିବେଶନ ଦୋଳ ପୂର୍ଣ୍ଣମୀ ଅବସରରେ ଅନୁଷ୍ଠିତ ହୋଇଯାଇଛି। ବୁଦ୍ଧ ମନ୍ଦିର ପରିସରରେ ଅନୁଷ୍ଠିତ ଏହି ଅଧିବେଶନରେ ଅଧ୍ୟକ୍ଷତା କରିଥିଲେ ଅନୁଷ୍ଠାନର ସଭାପତି ଗିରିଜା ଶଙ୍କର ପାଢୀ। ଏହି ଅବସରରେ ଯୁଦ୍ଧ ନୁହେଁ ବୁଦ୍ଧ ଶୀର୍ଷକ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଅଧ୍ୟାପକ ପ୍ରମୋଦ କୁମାର ପଣ୍ଡା। ଉପାସକ ଉମେଶ ଚନ୍ଦ୍ର ଦାସ ବୁଦ୍ଧ ବନ୍ଦନା ଗାନ କରିଥିଲେ। ସମବେତ ଧ୍ୟାନ ପରେ ପ୍ରଭାତ ଚନ୍ଦ୍ର ମିଶ୍ର ଧମ୍ମପଦ ଗ୍ରନ୍ଥର ବାଳବର୍ଗରୁ କେତେକ ପଂକ୍ତି ପାଠ କରିବା ସହ ତାର ବିଶଦ ବ୍ୟାଖ୍ୟା କରିଥିଲେ। ସଭାପତି ଶ୍ରୀ ପାଢୀ କହିଥିଲେ ଯେ ସାମ୍ପ୍ରତିକ ବିଶ୍ୱରେ ଯୁଦ୍ଧଲିପ୍ସା, ବିଶ୍ୱାସ ସଙ୍କଟ ଓ ବହୁବିଧ ମାନବୀୟ ସମସ୍ୟା ଦେଖାଦେଇଛି। ଏଥିରୁ ମୁକ୍ତ ହେବା ପାଇଁ ମାନବ ସମାଜ ଶ୍ରୀଳଯୁକ୍ତ ଜୀବନଚର୍ଯ୍ୟା ଓ ତଥାଗତ ବୁଦ୍ଧଙ୍କ ପ୍ରଦର୍ଶିତ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ନୀତିକୁ ଗ୍ରହଣ କରିବା ସର୍ବାଦୌ ଆବଶ୍ୟକ। ଆଧୁନିକ ବିଶ୍ୱର ସମସ୍ୟା ଏକ ଚେତନାଗତ ସମସ୍ୟା ବୋଲି ମତବ୍ୟକ୍ତ କରି ଏଥିରୁ ପରିତ୍ରାଣ ପାଇଁ ବୁଦ୍ଧଙ୍କ ବାଣୀ ଓ ଦର୍ଶନର ଅନୁପାଳନ ଅପରିହାର୍ଯ୍ୟ ବୋଲି ମୁଖ୍ୟ ଅତିଥି ଅଧ୍ୟାପକ ପଣ୍ଡା କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମାନସ ରଞ୍ଜନ ମହାପାତ୍ର, ପ୍ରମୋଦ କୁମାର ଦଳାଇ, ବିଶ୍ୱନାଥ ମିଶ୍ର, ଗବେଷକ ନାରାୟଣ ନନ୍ଦ, ଅଶୋକ କୁମାର ଆଢ୍ୟ, ରାଧେଶ୍ୟାମ ରଥ, ଡକ୍ଟର ବଳରାମ ଦାସ, ଉମାକାନ୍ତ ମହାପାତ୍ର, ରଞ୍ଜିତା ମହାପାତ୍ର, ସାରଙ୍ଗଧର ଷଡ଼ଙ୍ଗୀ, ଡକ୍ଟର ସୁରେନ୍ଦ୍ରନାଥ ପତି, ଅବନୀଶ ରଥ, ଦୀପ୍ତି ମିଶ୍ର, ମଧୁସୂଦନ ରଥ, ଶାନ୍ତିସୁଧା ଦାସ ପ୍ରମୁଖ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରି ବର୍ତ୍ତମାନ ପରିସ୍ଥିତିରେ ସମସ୍ତ ଶାନ୍ତିକାମୀ ଜନତା ଯୁଦ୍ଧ ବିରୋଧୀ ଆଭିମୁଖ୍ୟ ପ୍ରକାଶ କରି ଚେତନାଗତ ଉତ୍ତରଣ ନିମନ୍ତେ ଉଦ୍ୟମଶୀଳ ହେବାକୁ ଆହ୍ୱାନ ଜଣାଇଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଅନୁଷ୍ଠାନର କୋଷାଧ୍ୟକ୍ଷ ତଥା ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡା। ଅଠରନଳା ଶିକ୍ଷାଶ୍ରୀ ଲେନ୍ ସ୍ଥିତ ଶିକ୍ଷାଶ୍ରୀ ଶିଶୁ ପାଠାଗାର ପକ୍ଷରୁ ବସନ୍ତ ଉତ୍ସବ ପାଳନ ଅବସରରେ ସମାଜ ଗଠନରେ ଶିଶୁ ସାହିତ୍ୟର ଭୂମିକା ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଭଗବତୀ ବିଦ୍ୟାନିକେତନ ପରିସରରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ ଅଧ୍ୟକ୍ଷତା କରିଥିଲେ ସାହିତ୍ୟିକ Prabhat Chandra Rath. National Book Trust of India ପୂର୍ବାଞ୍ଚଳ ଶାଖାର ପୂର୍ବତନ ନିର୍ଦ୍ଦେଶକ କବି ମାନସ ରଞ୍ଜନ ମହାପାତ୍ର, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଶିଶୁ ସାହିତ୍ୟିକ ବୀରେନ୍ଦ୍ର ମହାନ୍ତି ଓ ବିଶିଷ୍ଟ ଶିଶୁ ସାହିତ୍ୟିକ ସତ୍ୟନାରାୟଣ ମିଶ୍ର ଅତିଥି ରୂପେ ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ ମହେନ୍ଦ୍ର ବିଷୋୟୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ କବି କୃଷ୍ଣା ମହାପାତ୍ର। ପାଠାଗାରର ପ୍ରତିଷ୍ଠାତା ସମ୍ପାଦକ ରମେଶ ଚନ୍ଦ୍ର ଦାସ ସମାଜ ଗଠନ କ୍ଷେତ୍ରରେ ଶିଶୁ ସାହିତ୍ୟର ପ୍ରମୁଖ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଶ୍ରୀପର୍ଣ୍ଣାର ସମ୍ପାଦକ ଉମାକାନ୍ତ ମହାପାତ୍ର, ଚିତ୍ରଶିଳ୍ପୀ ଚନ୍ଦ୍ରଶେଖର ମହାରଣା, ଶିଶୁ ସାହିତ୍ୟିକ ଡକ୍ଟର ହେମନ୍ତ ଛୋଟରାୟ, ଦୁର୍ଗାବତୀ ପ୍ରଧାନ, କବିତା ମିଶ୍ର, କାଶୀନାଥ ମହାପାତ୍ର, କବି ଶୈଳବାଳା ମହାପାତ୍ର, ବିପିନ ବିହାରୀ ଦଳାଇ, ଅନନ୍ତ ପ୍ରଧାନ, ବିଜୟ କୁମାର ପଲାଇ, ଗଣେଶ୍ୱର ସାହୁ ପ୍ରମୁଖ ଶିଶୁ ସାହିତ୍ୟ ବିକାଶର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ସେମାନେ ମତବ୍ୟକ୍ତ କରିଥିଲେ ଯେ ଶିଶୁ ସାହିତ୍ୟ ସର୍ବଦା ସରଳ, ସାବଲୀଳ ଓ ଶିଶୁମାନଙ୍କ ବୋଧଗମ୍ୟ ହେବା ଉଚିତ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଲକ୍ଷ୍ମୀଧର ମାଝୀ। ରାକେଶ ଦାସ, ରାଖେଲ ଦାସ, ଶିବନାରାୟଣ ମିଶ୍ର ଓ ଜଳନ୍ଧର ବିଷୋୟୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ସହରର ଆକାଶ ନିର୍ମଳ ଥିଲା। ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ, ତେବେ ସାମୟିକ ଭାବେ ଆଂଶିକ ମେଘାଚ୍ଛନ୍ନ ହୋଇପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.5 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 72 ଭାଗ ଥିବାବେଳେ ଅପରାହ୍ନରେ 81 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।